ନମସ୍କାର ଆଜ୍ଞା, ଦେଖନ୍ତୁ ଏଇ ଶାଢ଼ୀଟି। ଏଇଟି ହେଉଛି ଆମର 307 ନମ୍ବର ଶାଢ଼ୀ, ଯାହାକୁ ସୁରେଶ ଚନ୍ଦ୍ର ବାରିକ ବାବୁ 9 ତାରିଖରେ ଅର୍ଡ଼ର କରିଥିଲେ। ଆଉ ଆଜି ଆମେ 10 ତାରିଖରେ ଏଇ ଶାଢ଼ୀଟି ତାଙ୍କ ପାଖକୁ ପଠାଉଛୁ। ଆଉ ଯେଉଁ ବନ୍ଧୁମାନେ ମୋଠୁ ଶାଢ଼ୀ ନେବାକୁ ଚାହୁଁଛନ୍ତି, ଦୟାକରି ଧ୍ୟାନ ଦିଅନ୍ତୁ।
ଏଇଟା ଏମିତି କଲେ
ମୋ ନାଁ ହେଉଛି ଗୋପାଳ ଚନ୍ଦ୍ର କରଣ। ମୋ ନାଁରେ ପଇସା ଦିଅନ୍ତୁ, ମୁଁ ଆପଣଙ୍କ ପାଖକୁ ଶାଢ଼ୀ ପଠାଇବି, ସେ ଗ୍ୟାରେଣ୍ଟି ଦେଉଛି। ଆଉ ଆପଣ ଅନ୍ୟ ଫେକ୍ କଲ୍ରେ ପଡ଼ନ୍ତୁ ନାହିଁ କି ଆପଣଙ୍କ ବହୁ କଷ୍ଟ ଅର୍ଜିତ ଧନକୁ ବର୍ବାଦ କରନ୍ତୁ ନାହିଁ। ମୋତେ ଧନ ଦିଅନ୍ତୁ, ମୋଠୁ ଶାଢ଼ୀ ନିଅନ୍ତୁ, ଇଏ ଗ୍ୟାରେଣ୍ଟି ମୁଁ ଦେଉଛି।
ସୁରେଶ ବାବୁ କାଲି ଶାଢ଼ୀଟା ବୁକ୍ କରିଥିଲେ, କହୁଥିଲେ କାଲି ପଠେଇ ହେବ। ମୁଁ କହିଲି ଆଉ ଟିକେ ଆଗରୁ ହେଇଥିଲା ଆମେ କାଲି ପଠେଇ ଦେଇଥାନ୍ତେ। ତ ସାର୍, ଆଜି ଆମେ ଆକୁ ଆଜି ପଠେଇଦେବୁ। ଆଜି ଆମ ହାତରେ ଟାଇମ୍ ଅଛି। ଆପଣ ପାଞ୍ଚ ସାତ ଦିନ ଭିତରେ ପାଇଯିବେ।
ଇଏ ହେଉଛି ଆମର ମାଣିଆବନ୍ଧୀ 307 ନମ୍ବର ଶାଢ଼ୀ, ଦେଖନ୍ତୁ ଆଜ୍ଞା। କଥା ଆଉ ଥରେ ନାଁଟା ଦେଖିଦେଉ।
ସୁରେଶ ଚନ୍ଦ୍ର ବାରିକ।
ଦେଖନ୍ତୁ ସୁରେଶ ବାବୁ, ଆପଣଙ୍କ ଶାଢ଼ୀ ଆମେ ପୁରା ଖୋଲାଖୋଲି କରିକି ଚେକ୍ କରିକି ଦେଖିଦେଲୁ। ଏବେ ଆପଣଙ୍କ ଉଦ୍ଦେଶ୍ୟରେ ଆମେ ପ୍ୟାକ୍ କରିଦେଲୁ। ମୁଁ ଆପଣମାନଙ୍କୁ ଆଉ ଥରେ କହିବାକୁ ଚାହୁଁଛି, ଯିଏ ବି ଆମଠୁ ଶାଢ଼ୀ ନେବାକୁ ଚାହୁଁଛନ୍ତି, ମୋ ନାଁ ଗୋପାଳ ଚନ୍ଦ୍ର କରଣ, ମୋ ନାଁରେ ହିଁ ପଇସା ଛାଡ଼ନ୍ତୁ ଆଉ ମୋଠୁ ଶାଢ଼ୀ ନିଅନ୍ତୁ। ଆଉ ଏବେ ମୋ ନାଁରେ ବହୁତ ଠକେଇ ଚାଲିଛି, ଦୟାକରି ଠକେଇରୁ ଟିକେ ଦୂରେଇ ରୁହନ୍ତୁ।
ତ ସୁରେଶ ସାର୍, ଆପଣଙ୍କ ଶାଢ଼ୀଟି ଆମେ ପୁରା ଚେକ୍ କରିକି ଦେଖିଦେଲୁ, ପୁରା ଭାଙ୍ଗି ଦେଇଛୁ। ଆଉ କାଲି ପଠେଇବା କଥା, କାଲି ପଠେଇ ପାଇଲୁନି, ଆଜି ପଠେଇଦେବୁ। ଆଜି ପଠେଇଲେ ଆପଣ 5-7 ଦିନ ଭିତରେ ପାଇଯିବେ। ପାଇଲେ ଟିକେ ଆମକୁ ଜଣେଇବେ। ତ ଶାଢ଼ୀଟି ମୁଁ ଥୋଇ ଦେଉଛି ଆଜ୍ଞା। ରହିଲେ ଆଜ୍ଞା, ନମସ୍କାର।